ନାଳରେ ପଶି ପ୍ରତିବାଦ କଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ସିଡିଏ ପେଟା ନାଳରେ ପଶି ଅଭିନୟ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ପେଟା ନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ। ପରେ ଏନେଇ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପ୍ରତିବାଦ କରି ଆଜି ବିଧାୟକ ନିଜେ ନାଳ ଭିତରେ ପଶିଥିଲେ। ଆସନ୍ତା 3 ମାସ ଭିତରେ କାମ ଆରମ୍ଭ ନହେଲେ ଆମରଣ ଅନଶନରେ ବସିବେ ବୋଲି ବିଧାୟକ କହିଛନ୍ତି।
ସିଡିଏ ପ୍ରତି ବୈମାତୃକ ମନୋଭାବ। ଏ ପେଟାନାଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ହେଇ ଆସୁଛି, ସରକାର କର୍ଣ୍ଣପାତ କରୁନଥିଲେ। ମୁଁ ବିଧାନସଭାକୁ ନିର୍ବାଚିତ ହେଲା ପରେ ମୋର ପ୍ରତିଶ୍ରୁତି ଥିଲା ଯେ ମୋ ସମୟ ଭିତରେ ପେଟାନାଳର ପୁନରୁଦ୍ଧାର ହେବ ଏବଂ ଇଏ ନିର୍ଯାସ ଲୋକଙ୍କୁ ରାହତ ମିଳିବ। ବାରମ୍ବାର ୟା ପାଇଁ ଆଲୋଚନା ହେଇଛି ମନ୍ତ୍ରୀସ୍ତରରେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠା ହେଇଛି, ଡ୍ରେନେଜ୍ ଡିଭିଜନ ସହିତ ଏବଂ କମିଟି ସହିତ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନାର ମଧ୍ୟ କାଗଜପତ୍ର ଆମ ସହିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ମିଟିଂରେ ସିଏମ୍ସି କମିଶନର, ଚିଫ୍ ସେକ୍ରେଟାରୀ ସମସ୍ତେ ବସି ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ପୁଣି ସେ ଫାଇଲ୍ ଚାଲିଯାଇଛି ଫାଇଲ୍ ଗଦା ଭିତରକୁ ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାଇକି ବର୍ତ୍ତମାନ ଜୁଲାଇ ମାସ ଆସିବାକୁ ହେଲାଣି, ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।